ନମସ୍କାର, ମୁଇଁ ଶୁଭଲକ୍ଷ୍ମୀ ଦୀପ ଗଣଦୃଷ୍ଟି ଦର୍ଶକମାନଙ୍କୁ ସ୍ୱାଗତ କରୁଛେ। ଆଜିର ଇ ଦିନଟା ସବୁ ବିହାର ଆଉ ଝାଡ଼ଖଣ୍ଡର ସମସ୍ତଙ୍କ ଲାଗି ବହୁତ ବଡ଼ ଦିନଟିଏ। କେ ହେଲେ କି ଆଜି ଛଟ ପୂଜା ଏ। ଛଟ ପୂଜା ତାଙ୍କର ଲାଗି ବଛର ସବୁ ଦିନ ଠାରୁ ସବକର ବଡ଼ ପୂଜା ଏ। ଏନ୍ତା କୁହାଯାଏସି କି ଯେତେବେଲେ ରାମ ଭଗବାନ ରାବଣକେ ମାରିକରି ଅଯୋଧ୍ୟା ଫିରିଥିଲେ, ସେତେବେଲେ ମାତା ସୀତା ଇ ପୂଜାଟା କରିଥିଲେ। ଆଉ ଇତାର ସାଙ୍ଗେ ସବୁ ବର୍ଷ ଇ ପୂଜାଟା ମନାଯାଏସି। ଚାଲୁନ୍, ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ ଯେନ୍ କେନାଲ ଯାଇଛେ, ସେନୁ ପୂଜା ଅର୍ଚ୍ଚନା ହଉଛେ। ତ ଚାଲୁନ୍, ସବକୁ ପଚରି ଦେଖମା କେନ୍ତା କେନ୍ତା କାଣା କରୁଛନ୍। ତମର ନାଁ କାଣା ଏ ଗୋ?
ଚନ୍ଦ୍ରକାନ୍ତି ଚୌଧୁରୀ।
ଇ ଛଟ ପୂଜାଟା କେନ୍ତା କରି କାଣା କରସନ୍ ଟିକେ କହିବେ?
ଇ ନିଜର ଭଲାଇ ଲାଗି କରସନ୍। ତୁମେ ମାନସା ଯେନ୍ତା କହବ, ହେ ଭଗବାନ, ମତେ ଏନ୍ତା ଏ ଜିନିଷଟା ମତେ ହଉ, ମୁଁ ପୂଜା କର୍ମି, ଅର୍ଘ ଦେମି, ହେନ୍ତା କର୍ମି, ସେଟା ତୁମକୁ ଭଗବାନ ମନସା ପୂରଣ କରବେ, ହେଟା ତୁମେ କରବ।
ଏଟା କେବୁ ସେ କରାହେଲା ନା?
ଏଟା ଅଞ୍ଜରା ମାସେ 4 ଦିନ ଯିବା, ଚଉଥ ଦିନ ନହା ଖା କରବ, ଆଉ ପାଞ୍ଚବା ଦିନ ଖରନା କରବ, ଆଉ ଛଠା ଦିନ ଅର୍ଘ ଦେବ, ଆଉ ଫେର୍ ସାତବା ଦିନ ତୁମେ ଲାଷ୍ଟ ଦେବ।
मेरा नाम है बबीता राय। हम लोग का साल का इंतज़ार रहता है। छठ पूजा कार्तिक मास में होता है, षष्ठी का। हम लोग बिहारी लोग का बहुत महान पर्व है। हम लोग को दिवाली फीका पड़ जाए, बाकी छठ पूजा हम लोग का बहुत महान पर्व है। सब
अच्छा, ये क्यों मनाया जाता है?
पहले सीता माता की थी बिहार में, उसका बाद द्रौपदी की थी, और लोग सब बिहारी लोग मनाते हैं। लोग बिहार का महान पर्व है।
नमस्ते, मेरा नाम सलोनी है और मैं I am from Bihar और मैं आपको छठ पूजा के बारे में कुछ बताना चाहती हूँ। ये बिहारी लोग का सबसे मेन पर्व है और हम इसको 4 दिन पालन करते हैं। हम सबसे पहले उसका खरना करते हैं, नहा धोआ करते हैं, फिर उसको उसमें हम लौकी का सब्जी, चावल, दाल ये सब बनाते हैं, जिससे मम्मी लोग अपना उपासना करते हैं। Then हम उसके बाद हमारा दूसरा दिन हमारा खरना है, जिसमें हम खीर बनाते हैं। जो भी उपवास किया रहता है वो शाम में इसको बनाता है और सभी गांव वालों को, घर वालों को, पड़ोसियों का हम उसको बांटते हैं। फिर उसके बाद है हमारा पहला अर्घ, जिसमें समझ आ रहा था?
थोड़ा धीरे धीरे, आपको थोड़ा कम।
हाँ, अच्छा। फिर हम पहला अर्घ देते हैं, जिसमें हम डूबते और उगते दोनों सूरज को पूजा करते हैं। और फिर हमारा आता है संध्या सुबह अर्घ, जिसमें हम सुबह अर्घ देते हैं और जो भी उपासनाएं, जो भी उपवास के रहते हैं माएँ, वो लोग अपना व्रत तोड़ते हैं। धन्यवाद।
नमस्ते, मेरा नाम नंदिनी है। आपने तो सुना होगा कि माँ अपने लिए सब कुछ मांगते हैं, ऐसा कभी सुना है? नहीं, माँ अपने बच्चों के लिए मांगती है, ये सच है। हमारी माएँ हमारे लिए छठ पूजा करती हैं और उसमें हमसे हमारे अच्छे करियर, अच्छे लंबी उम्र के लिए हमसे मांगती हैं। सूरज बाबा से व्रत करती हैं, उनको कहती हैं कि हमारे बच्चों को लंबी उम्र, अच्छी पढ़ाई सब दें और कहती हैं कि हमारे बच्चे बने रहे। और ये सबसे ज़्यादा मनाया जाता है बिहार, यूपी और झारखंड में, क्योंकि यहाँ वहाँ का मेन पर्व है छठ पूजा। और हम लोग भी बिहारी हैं और हम लोग भी छठ पूजा करते हैं। जय छठी मैया।
ଆସୁନ୍, ଆଉ ଗୋଟେ ନାନ ବି ଜାନ୍ମା କେନ୍ତା କେନ୍ତା କାଣା ମନାସନ୍ ଜି।
ଆଜ୍ଞା ନମସ୍କାର, ମୋର ନାଁ ପ୍ରିୟଙ୍କା ରାୟ। ଆଜି ମୁଇଁ ଆପଣଙ୍କୁ ଛଟ ପୂଜା ବିଷୟରେ କିଛି କହିବାର୍କେ ଯାଉଛେ ଆଜ୍ଞା। ଏ ପୂଜାର ବହୁତ ଆମର ମହତ୍ଵ ଅଛି। ଯେମିତି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ଯେମିତି ଗୋଟେ ବଡ଼ ତିହାର, ସେମିତି ଆମର ବିହାର, ଝାଡ଼ଖଣ୍ଡ, ୟୁପି ସାଇଡ଼୍ର ଆମର ଛଟ ପୂଜା ହେଉଛି ଗୋଟେ ବଡ଼ ତିହାର। ଏ ତିହାରରେ ଆମେ ବିଭିନ୍ନ ପ୍ରକାର ସାବଧାନୀରେ ସବୁ କାର୍ଯ୍ୟ କରୁ। ବିନା ସାବଧାନୀରେ ଏଠି କିଛି ମାନେ ଆମେ ମାନୁ ଯେ କିଛି ତାର କିଛି ଖରାପ କିଛି ଗୋଟେ ହେବ ବୋଲି। ସେଥିପାଇଁ ବହୁତ ସତର୍କତାରେ ଏହି ପୂଜାକୁ କରାଯାଏ। ଯେମିତିକି ଆମର ଫାର୍ଷ୍ଟ ଡେ ଶୁରୁ ହୁଏ, ଯେଉଁଟାକି ନହାୟ ଖାଏ କୁହାଯାଏ। ସେଥିରେ ଆମର ମେନ୍ ହେଉଛି ଅରୁଆ ଚାଉଳର ଭାତ କରାଯାଏ, ତା ସହିତ ଡାଲିର ଆମର ଚଣା ଡାଲି, ସେଥିରେ ଡାଲି କରାଯାଏ, ଆଉ ସେଠି ମେନ୍ ହେଉଛି ଯେଉଁ ଲାଉ ତରକାରୀ। ଏଇ ତିନିଟି ଜିନିଷ ବିଶେଷ ଏଇଠି ରହୁଛି। ସେଇ ଜିନିଷ ଆମେ ରାନ୍ଧିକି ମା' ମାନେ ଗାଧୋଇ ପାଧେଇକି ସେଇଟା ରାନ୍ଧନ୍ତି, ଆଉ ତାପରେ ତାକୁ ରାନ୍ଧିକି ସମସ୍ତେ ଗୋଟେ ଜାଗାରେ ବସି ପୂଜା କରି ସେଇ ଭୋଗକୁ ଗ୍ରହଣ କରନ୍ତି। ତାପରେ ସେକେଣ୍ଡ ଡେରେ ହେଉଛି ଆମର ଯେଉଁଟାକି ଖର୍ନା କୁହାଯାଏ। ସେଇ ଦିନରେ ଅରୁଆ ଚାଉଳ ଆଉ କ୍ଷୀର ଆଉ ଗୁଡ଼ ଦେଇକି କ୍ଷୀରି ବନାଯାଏ, ଯେଉଁଥିରେ ସମସ୍ତେ ଯେତିକି ମା' ମାନେ ବ୍ରତ କରନ୍ତି ସେଇଟା ସନ୍ଧ୍ୟାରେ ସେହି ବ୍ରତକୁ ଖୋଲାଯାଏ। ସନ୍ଧ୍ୟା ଟାଇମ୍ରେ ଠିକ୍ ସମସ୍ତେ ମା' ମାନେ ଏକାଠି ହୋଇ ଯେଉଁ ଯେଉଁ ବ୍ରତ କରନ୍ତି ସେମାନେ ଏକାଠି ହୋଇ ପୂଜା କରନ୍ତି, ଆଉ ସେହି କ୍ଷୀରକୁ ପ୍ରସାଦ ଭାବେ ସେବନ କରି ଆମର ନେକ୍ସଟ ଡେ ତାପରେ ରେଡ଼ି ହେଇଯାଆନ୍ତି, ଯେଉଁଠିକି ସେଇଠି ଆମର ନିର୍ଜଲା ବ୍ରତ ଆରମ୍ଭ ହୋଇଯାଏ। ତାପରେ ନିର୍ଜଲା ବ୍ରତ ଆରମ୍ଭ ହେଲା ପରେ ସେଇ ଦିନଠୁ ଆଉ ମା' ମାନେ କିଛି ପାଣି ଗ୍ରହଣ କରିବେନି। ତାପରେ 3 ନମ୍ବର ଡେସ୍, ତାପରେ ଚତୁର୍ଥ ଦିନ ସେହି ସନ୍ଧ୍ୟାରେ ଯେଉଁ ଆମର 3 ନମ୍ବର ଡେସ୍ରେ ଏବେ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେଲା ବେଳେ ତାଙ୍କୁ ପୂଜା କରିବେ। ତାଙ୍କୁ ପୂଜା କରିସାରିଲା ପରେ 4 ନମ୍ବର ଡେ ସକାଳୁ ଯେଉଁ ଆମର ସୂର୍ଯ୍ୟ ଆସନ୍ତି, ଉଦୟ ହୁଅନ୍ତି, ସେହି ଟାଇମ୍ରେ ସୂର୍ଯ୍ୟ ଉଦୟ ହେଲା ବେଳେ ତାଙ୍କୁ ପୂଜା କରାଯାଏ ଆଉ ଆମର ପୂଜାକୁ ଶେଷ କରାଯାଏ।
ତ ଦେଖିଲେ ଶୁନଲେ ଆମର ଛଟ ପୂଜା କେନ୍ତା ମନା ଯାଏସି, ତାର ନୀତି ନିବାଜ କାଣା ଏ। ତ ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ତ ବହୁତ ସାରା କରବେ। ଜୁହାର।